ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ, ସମକୁ ସେବା ଜୁହାର। ମୁଇଁ ଝିଲି ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ MHKD ଗଣ ଫ୍ୟାମିଲି ବ୍ଲଗ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ୍ ଅଛୁଁ। ଆଉ ଦେଖୁନ୍, ଭିଡ଼ିଓ ତ ଦେଖିକରି ଜାନି ପକେଇଥିବେ ନ, ଏଇଟା ତାମାନେ ସୋମବାର ଦିନର ଭିଡ଼ିଓଟେ। ଆଉ ଏଇଟା ମୁଇଁ ମନ୍ଦିର ଯାଇଥିଲି ବେଲେ କିନି ହେଟା ଜଣେ ଆନିଥିଲେ ସାପ୍ ଏଇଟା ବୋଲିକରି କହୁଥିଲେ, 3 ଦିନ ହଉଛି ଏଇଟା ଧରିଛେଁ ବୋଲିକରି କହୁଥିଲେ। ନା ଏଟା ଗନ୍ତିଆ ମତେ ନେଇଯାଇଥିଲେ ବେଲେ କିନି ହେଟା ଭିଡ଼ିଓ ଟିକେ ମୁଇଁ ବି ବନେଇଥିଲି, ଆଉ ଗନ୍ତିଆ ବି ତାକର୍ ମୋବାଇଲରେ ଏଟା ଭିଡ଼ିଓ ବନଉଥିଲେ। ଆଉ ମୁଇଁ ଗଲି ବେଲେ କିନି ପୁରା କେତେଟେ ଭିଡ଼ ହେଇଥିଲେ। ଆଉ ମୁଇଁ ପୁରା ଗଲି ଆଉ ତ କେନ୍ତା କର୍ମି ଗା ଏତେ ପୁରା ସେ ଗେଟ୍ ନୁ କିନି, ମେନ୍ ଗେଟ୍ ଯେନ୍ ଅଛି କେଁ, ମେନ୍ ଗେଟ୍ ଠାନୁ କିନି ମନ୍ଦିର ଭିତର ତ ପୁରା ଭିଡ଼ ହେଇଥିଲେ। ବେଲେ ଦେଖିଲି କେନ୍ତା କର୍ମି ବୋଇଲି, ଆଉ ଗଲି ଆଉ ଏ ବୃଷଭ ବାହନ ପଛଆଡ଼େ ଠିଆ ହେଲି, କେନ୍ତା କର୍ସି ବୋଇଲି। ଆଉ ହେନ୍ତା ଭିଡ଼ରେ କିନି ସମସ୍ତେ ଲାଇନ୍ରେ ଥିବେ ଆଉ ହେନ୍ତା ତାମାନେ ମୁସୁଡ଼ି ମୁସୁଡ଼ା କରି ଆଗ୍କେ ପଲେଇ ଯିବାଟା ବି ଭଲ୍ ନାଇଁସି। କାହେଁ କି ସେମାନଙ୍କର୍ ବି ତ ସମକିରର୍ କାମ୍ ଥିସି ନ, ସମସ୍ତେ ତାମାନେ ମନ୍ଦିର୍ ଯିବାର୍ ଲାଗି ହରବର୍ ଆଉ ଜଲ୍ଦି ମନ୍ଦିର୍ର କାମ୍ ସାରିକରି ଘର୍କେ ଯିବାର୍ ଲାଗି ସମସ୍ତେ ତାମାନେ ଇଟା କାମ୍ ଧାମ୍ ମାନେ ବି ଥିସି। ବେଲେ ହେନ୍ତା ମୁଇଁ ଠିଆ ହେଇକରି ଦେଖୁଥାଏଁ, ହେନ୍ତା ଦୁଇ ଜଣ କିନି ସେଠାନେ ଟିକେ ଘିଚାଟଣା ହେଇଗଲେ ଯେ ତମେ ଆଗ୍କେ କେନ୍ତା ପଲେଇ ଆଉଛ ବୋଲିକରି ଏଟା କହୁଥିଲେ। ବେଲେ ମୁଇଁ ଭାବ୍ଲି ବା ମୁଇଁ ବି ତ ହେନ୍ତା ଭାବୁଛେଁ, ଟିକେ ଚାନ୍ସ ମିଲ୍ବା ବେଲେ କାର୍ ଭିତରେ ଏନ୍ତା ଆଗାଡ଼େ ଠିଆ ହେଇଦେମି ଆର୍ ପଲେଇ ଯିମି ବୋଲି ଭାବୁଛେଁ। ଏମାନେ ଯେନ୍ତା ବୋଇଲେନ କେନ୍ତା କର୍ସି ଗା ବୋଇଲି, ଆଉ ଠିଆ ହେଇକରି ଏଟା ଦେଖିଲି ଆଉ ପଛେ କିନି ତେହେରୁ ଯାଏସିଁ ହେଲେ ବୋଇଲି ଆର୍ କହେଲି ଆଉ ଗଲି। ହେଲେ ଯାଇଥିଲେ ତ ହେନ୍ତା କେହି କିଛି ନି କହନ୍, ପୂଜାରୀ ବି ହେନ୍ତା ନି କହେ କି ମତେ ବି ହେନ ହେନ୍ତା କେହି କିଛି ନି କହନ୍, ସଭେ ତ ଚିହ୍ନଲା ଜାନ୍ଲା ଲୋକ୍ ଏକା ଥିଲେ। ବାକି ମତେ ଟିକେ ଭଲ୍ ନି ଲାଗେ ଯଦି ଆଗ୍କେ ପଲେଇ ଯିମି ବୋଲେ ତ ହଁ ଗନ୍ତିଆ ନାଇଁ ଆଜି ଆଗ୍କେ ଲାଇନ୍ରେ ଲାଗିଗଲା, ଆଗ୍କେ ପଲେଇଗଲା ବୋଲି ବୋଲିବେ ଆଉ କହିବେ ବି ପଛଆଡ଼େ। ବେଲେ ସେଟା ଶୁନ୍ଲେ ଲୋକ୍କେ ଟିକେ ଖରାପ୍ ଲାଗ୍ବା, ଭଲ୍ ନି ଲାଗେ ବୋଲି। ଆଉ ହେଟା ଟିକେ ମୁଇଁ ବି ଅଧା ଘଣ୍ଟା, ପୁରା ଅଧା ଘଣ୍ଟା 45 ମିନିଟ୍ ଠିଆ ହେଲି ହେଠାନେ। ଆଉ ପଛେ ହେଟା ଗଲି ମନ୍ଦିର୍କେ, ପୂଜାପୂଜି ସାର୍ଲି ଆଉ ବାହାରେ ଆସିକରି ଫେର୍ ପହେଲା ମନ୍ଦିର୍ ଭିତରେ ପୂଜା କରିଦେଲି। ଭିଡ଼ ଦେଖୁନ୍ କେତେ ଇଟା। ଆଉ ଏଇଟା ପୂଜା କଲା ବେଲେ ଭିଡ଼ିଓ ମୁଇଁ ନି ବନେଇ, ପୂଜା ତ ଆଗରୁ ସାରି ସୁରା ଦେଇଥିଲି ନା। ପୂଜା ସର୍ଲା ଆଉ ମୁଇଁ ଚାଲ୍ତିଲ୍ ପଲେଇଥିଲି, ତାମାନେ ମନ୍ଦିର୍କେ ଚାଲ୍ତିଲ୍ ହେଇଥିଲି। ଗନ୍ତିଆ ଘରେ ପୂଜାପୂଜି କରୁଥିଲେ କିନି ମୁଇଁ ମନ୍ଦିର୍କେ ଆସ୍ଲି ବେଲେ ମୁଇଁ ଚାଲ୍ତିଲ୍ ଯିମି, ପାଏନ୍ ଧରିକରି ଯିବାର୍ ଅଛି, ଗାଡ଼ି ଥି ନି ଯାଏ ଆଉ ମୁଇଁ ଚାଲିକରି ଯିମି ନ ବୋଇଲି, ଚାଲିକରି ଯାଇଥିଲି। ଆଉ ଗନ୍ତିଆକେ କହିଥିଲି ଯିବ ବେଲେ ନେଇଯିବ ବେଲେ ଦେଖବ ଟାଇମ୍ ହେବା ବେଲେ ଯିବ, ନି ହେଲେ ମୁଇଁ ଚାଲ୍ତିଲ୍ ଆଇମି ନ ବୋଲିଥିଲି। ବେଲେ ଆଉ ମୋବାଇଲ୍ ବି ନେଇଥାଇ, ଆଉ ଯଦି ଯିବ ବେଲେ ମୋବାଇଲ୍ ଧରିକରି ଯିବ ହେଲେ ମୋର୍ ମୋବାଇଲ୍ ନେଇଦେବ ବୋଲିଥିଲି। ଯେଟା ମୋବାଇଲ୍ ଆନିକରି ଯାଇଥିଲି ବେଲେ ମନ୍ଦିର୍ ନ ପୂଜା ପାଠ୍ ସବୁ ସାରି କରିକିନି ଇଟା ମୁଇଁ ତାମାନେ ବାହାରେ ଏଟା ଗନ୍ତିଆ ମତେ ନେଇ ଆସିଲେ ବେଲେ ମୋର୍ ମୋବାଇଲ୍ ବି ଆନି ଦେଇଥିଲେ, ଏଟା ଭିଡ଼ିଓ ଟିକେ ବନେଇଥିଲି। ଆଉ ଦେଖୁନ୍, ଏଟା ନିନି ମାନେ କିନି ବୁడ్ଡା ବାହାଲର ବେଲେ ହେଟା କହୁଥିଲେ, ଆମେ ତମର୍ ଭିଡ଼ିଓ ଦେଖସୁଁ ଦିଦି, ସବୁଦିନେ କମେଣ୍ଟ ବି କରସୁଁ ବୋଲିକରି କହୁଥିଲେ, ଭଲ୍ ଲାଗ୍ସି ଭିଡ଼ିଓ ମାନେ ବୋଲିକରି କହୁଥିଲେ। ବେଲେ ହେଟା ଭିଡ଼ିଓ ଟିକେ ବନେଇଥିଲି। ଆଉ କିନି ସେମାନେ ହେଟା ହା କରୁଥିଲେ ଆଉ କାଣା କାଣା କଥାବାର୍ତ୍ତା ଟିକେ ହେଇଥିଲୁ। ବେଲେ କପିରାଇଟ୍ ପଲେଇ ଆସ୍ବା ବୋଲି ହେନ ମାଇକ୍ ବାଜୁଛେ କିନି, ମନ୍ଦିର୍ ଉପରେ ବାଜୁଛେ, ଭଜନ ମାନେ ଲାଗିଛେ। ଏଇଟା ଶିବ ମହାପ୍ରଭୁଙ୍କର ଭଜନ ମାନେ ଚାଲିଛେ ବେଲେ ହେଥିର୍ଲାଗି କପିରାଇଟ୍ ପଲେଇ ଆସ୍ବା ବୋଲିକରି ମୁଇଁ ଏଇଟା ଭଏସ୍ ଦେଇ ଦଉଛେଁ। ଆଉ ଦେଖୁନ୍, ପଛେ ଫେର୍ ମାନେ ଏଇଟା ଆସ୍ଲେ ଭିଡ଼ିଓ ଏଇଟା ଫଟୋଟେ ହେମା ବୋଲିକରି ତାକର୍ ମୋବାଇଲ୍ରେ ସେଲ୍ଫି ହେଲୁ ହେଟା। ବେଲେ କିନି ମୁଇଁ ପୂଜା ପୂଜି ସାରିଥିଲି, ସେମାନେ ପରେ ତା ଗନ୍ତିଆକେ ଦେଖିଲେ, ଗନ୍ତିଆ ମତେ ପଛେ ନେଇ ଆସିଲି କିନି। ବେଲେ ଗନ୍ତିଆକେ ଦେଖିଲି, ସିଆଡ଼େ ଗାଡ଼ି ଥିଲା ଆଉ ହେନ ଗନ୍ତିଆ ଭିଡ଼ିଓ ବନଉଥିଲେ। ବେଲେ ଯେ ଏଇଟା ତାପରେ ଆଜ୍ଞା ତ ଏଇଛନ୍ ବେଲେ ଦିଦି ବି ଥିବେ, ମନ୍ଦିର ହେଇଥିବେ ବୋଲି ଭାବୁଥିଲି ଆର୍ ମତେ ମନେ ମନେ ଖୋଜୁଥିଲି ପରେ। ଆଉ ଦେଖିଲି ପୂଜା ଭିତରେ ପୂଜା କରିସାରିଲି ଆର୍ ବାହାରେ ଆସିକରି ସେ ପାର୍ଶ୍ୱ ଦେବାଦେବୀ ନ ପୂଜା କରୁଥିଲି। ବେଲେ ସେଠାନେ ଫେର୍ ଆସିଲି ଆଉ ହେଟା ଭେଟ୍ ପଡ଼ିଥିଲେ। ଦେଖୁନ୍, ତାପରେ ଏଇଟା ମୁଇଁ ମନ୍ଦିର୍ ନ ବେଢ଼ା ପରିକ୍ରମା ଟିକେ କରିଦେଇଥିଲି। ଆଉ ଶିବ ମନ୍ଦିର୍ ନ କିନି ଅର୍ଦ୍ଧ ପରିକ୍ରମା କରସନ୍। ଆଉ ଦେଖୁନ୍ ଆମର୍ ମନ୍ଦିର୍ର ଭିଉ ସାଇଡ଼୍ର କେତେ ଏଇଟା ମଲି ଫୁଲ୍ ମାନେ କେତେଟି ଫୁଟିଥିସି ଆଉ ସବୁ ତୁଲି ନେଲେନ, ଅଧା ଝଡ଼ିକରି ବି ପଡ଼ିଛେ ଏଟା। ଆଉ ଯେନ୍ ଭିଡ଼ ଥିଲେ କିନି ମୁଇଁ ଅଧା ଘଣ୍ଟା 45 ମିନିଟ୍ ଯେନ୍ ଠିଆ ହେଲି, ତାର୍ ଭିତରେ ଅଧା ଭିଡ଼ କମି ଯାଇଥିଲେ ନା। ଏହା ଦେଖୁନ୍, ପୁରା ଇଟା କମି ଯାଇଥିଲେ। ଆଉ ଏଇଟା ଦେଖୁନ୍ ଅର୍ଦ୍ଧନାରୀଶ୍ୱର, ତାମାନେ ଇନ ସେ ପାଦୁକା କୁଣ୍ଡ ବି ଅଛି। ଏଇଟା ହଁ, ଏଇଟା ହଉଛି ପାଦୁକା କୁଣ୍ଡ। ଆଉ ଏଠାନେ ଏତ୍କି ଦୂର ତକ୍ ବେଢ଼ା ବୁଲ୍ଲି ଆରୁ ମୁଇଁ ଫିରିଗଲି। ଆଉ ଶିବ ଭଗବାନ କିନି ଅର୍ଦ୍ଧ ପରିକ୍ରମା କରସନ୍। ଆଉ ଏଇଟା ଗନ୍ତିଆ ସାଙ୍ଗେ ଫେର୍ ସର୍ଟ ଭିଡ଼ିଓଟେ ବନାମା ବୋଲେ ଆଉ ଭିଡ଼ିଓ ବନେଇଥିଲି। ବେଲେ କିନି ଏଇଟା ଅଧା କଟି ଯାଇଛି, କେନ୍ତା ହେଲା ଯେ କି ଜାନେ। ଆର୍ ସେ ନିନି ମାନଙ୍କର୍ ସାଙ୍ଗେ କିନି କଥାବାର୍ତ୍ତା ହେଲୁ ଆଉ ତାହାକୁ ବୁଲିଯିବ ବୋଲିକରି କହିଥିଲି ମୁଇଁ, ଆମର୍ ଘର୍କେ ବୁଲିଯିବ ଦେଖିଛ ତ ବୋଲିକରି କହିଲି। ବେଲେ କିନି ହଁ ଯିମୁ ବୋଲିକରି କହିଲେ। ବେଲେ ଆମେ ଗୁଟେ ଜାଗାକେ ଯିବାର୍ ଥିଲା ବେଲେ ସେମାନେ ବୁଲି ଆସିବେ ବୋଲିକରି କିନି ମୁଇଁ ଟାକିଥିଲି, ଟାକ୍ଲି ଟାକ୍ଲି ଆଉ ନି ଆସିଲେ। ବେଲେ ଫେର୍ ପଲାଲୁ ଆମେ ସେଠାନ୍କେ, ସେ ଆଶ୍ରମ ଯିବାର୍ ଥିଲା କିନି।
ଅଦିତି ତାମାନେ ଫୋନ୍ କରିଥିଲା, ପୂଜା ଲାଗୁଛେ ବୋଲି ସେଦିନ ଫୋନ୍ କଲା ଆର୍ କାନ୍ଦଲା। ଆଉ ତାର୍ ହିଷ୍ଟ୍ରି ବହି ଛାଡ଼ି ଯାଇଥିଲା, ଡାଏରୀ ଛାଡ଼ି ଯାଇଥିଲା, ଆଉ ଡ୍ରେସ୍ ମାନେ ବର୍ଷା ହଉଛି ଶୁଖବାର୍ ନି, ଆନିଦେବ ବୋଲିକରି କହେଲା ବେଲେ ସେଟା ସେନ୍କେ ଯିବାର୍ ଥିଲା। ହେଥିର୍ଲାଗି ଆମେ ତାମାନେ ଟିକେ ଜୁଗଲି ଜୁଗଲି ଆସ୍ବେ କେଁ ବୁଲି ବୋଲିକରି। ଆଉ ମୋର୍ ଦେରେନ୍କେ କହିଦେଇଥିଲି ବି, ବୁଲି ଆସ୍ମୁ ବୋଲିଥିଲି, ଆସ୍ବେ ବେଲେ ଚାହା ବନେଇକରି ଦେବୁ ବୋଲିକରି କହେଲି ବେଲେ ହଁ ବୋଇଲା ସେ। ଆର୍ ଆମେ ହେଟା ପଲାଲୁ। ଗଲୁ ବେଲେ କିନି ତାକୁ ଆମେ ଇ ଆମର୍ ଏଇଠାନେ କୁଠେଲ୍ ଡୁଲିର୍ ଆଗେ ମାନେ ହେ ନିନି ମାନେ ତାମାନେ ଯାଉଥିଲେ, ଦେଖିଲି ମୁଇଁ ପଛେ। ଆଉ ଗନ୍ତିଆକେ ବି କହିଦେଲି, ଆରେ ଦେଖ, ଏଇଟା ସେ ବୁଢ଼ା ବାହାଲର ନିନି ମାନେ ଆଉ ପଲେଇଛନ୍ ନ ବୋଲିକରି କହିଲି। ଆର୍ ଆମେ ବି ପଲାଲୁ, ଆଉ ଇଟା ନି କରିନ। ଆଉ ଦେଖୁନ୍, ମନ୍ଦିରରୁ ପଲେଇ ଆସ୍ଲି। ଆଉ କିନି ଇଟା ଛତି ହେଟା ହେ ମୋର୍ ଦେରେନ୍ର ମା ଘରେ ପଠେଇ ଦେଇଥିଲି ବେଲେ କିନି ଛତିକେ ବାଛି ଦେସି ବୋଇଲି। ଆଉ ସେ ଛୁଆମାନେ ହେଟା ସ୍କୁଲ୍ ଗଲେ କିନି ଗନ୍ତିଆ ନାଇଁ ଛାଡ଼ିଛନ୍, ରେଡ଼ି ହେଇତ ଆସ୍ଲେ ଯିମା ବୋଲିକରି କହିଲେ ବେଲେ ଏଟା ମୁଇଁ ଛତି ଛୁତା ଟିକେ ବାଛି ଦଉଥିସି ହେଲେ ବୋଇଲି। ଆର୍ ଛତି ବାଛିଦେଲି। ସୁନସୁନିଆ ଶାଗ୍ ଥିଲା ଯେ ସୁନସୁନିଆ ଶାଗ୍କେ ବି ବାଛି ବୁଛା ଦେଲି। ଆଉ କିନି ସେ ଯେନ୍ ନି କହିଲି କେଁ, ଶିବ ମନ୍ଦିର୍ ନ ଅର୍ଦ୍ଧ ପରିକ୍ରମା କରସନ୍ ବୋଲିକରି ଯେନ୍ କହିଲି, ଆଉ ମୁଇଁ ବି ସେଟା ଅର୍ଦ୍ଧ ପରିକ୍ରମା କରିଥିଲି। ଆଉ ଶିବରାତ୍ରି ଦିନ ବି କିନି ଯେନ୍ ସେ ମହାଦୀପ ଚଢ଼ାସନ୍ ବେଲେ କିନି ମନ୍ଦିର୍ ଭିତରୁ ମହାଦୀପ ବାହାରସି, ଆଉ ହେନ୍ତା ହେ ପାଦୁକା କୁଣ୍ଡ ତକ୍ ଯାଏସନ୍, ଆର୍ ସେଠାନୁ ଫିରି ଆସିକରି ମହାଦୀପ ଚଢ଼ା ହେସି। ଆଉ ସେଟା ବି ଗୁଟେ କଥା ଅଛି, କେଁଥିର୍ ଲାଗି ତାମାନେ ଅର୍ଦ୍ଧ ପରିକ୍ରମା କରସନ୍ ଶିବ ମନ୍ଦିର୍ର ଯେ। ସେଟା କିନି ଶିବ ଭଗବାନଙ୍କର୍ ଗୁଟେ ପରେ ହେନ୍ତା ମୋବାଇଲ୍ରୁ ଶୁନିଥିଲି, ଦେଖିଥିଲି ଯେ କହିଦଉଛେଁ। ବେଲେ ଭକ୍ତଟେ ଥିଲେ ଯେ ସେ ପୁରା ସେ ଶିବ ଭଗବାନଙ୍କୁ ବହୁତ ମାନୁଥିଲେ ଆଉ ପୂଜାପୂଜି କରୁଥିଲେ। ବେଲେ କିନି ଶିବ ଭଗବାନ ତ ପାର୍ବତୀ ସାଙ୍ଗେ ସବୁବେଲେ ଥିସନ୍। ବେଲେ ସେ କିନି ପୂଜାପୂଜି କରନ୍ ଆର୍ ପାର୍ବତୀକେ ଟିକେ ପସନ୍ଦ ନି କରନ୍। ତାମାନେ ନାରୀ ଜାଏତ୍ ହତାଟା ଅଲଗା ଲୋକର୍ ଉପରେ ନିର୍ଭର କରସନ୍ ହେନ୍ତା ବୋଲିକରି ସେ ତାମାନେ ହେନ୍ତା ବୋଲନ୍। ଆଉ ପାର୍ବତୀ ମା'ଙ୍କୁ କିନି ପୂଜାପୂଜି ପରେ ନାଇଁ କରନ୍। ବେଲେ ଶିବ ଭଗବାନଙ୍କୁ ଖାଲି ପୂଜା କରନ୍। ଆଉ ବେଢ଼ା ବୁଲ୍ଲେ ବି କିନି ସେ ଶିବ ଭଗବାନଙ୍କର୍ ଭାଁରେ ଖାଲି ବୁଲିକରି ପଲେଇ ଆସନ୍, ଆର୍ ପାର୍ବତୀ ମା'କେ ବେଢ଼ା ନି ବୁଲନ୍, ଛାଡ଼ି ଦିଅନ୍। ବେଲେ କିନି ଦିନେ ଦେଖିଲେ ଯେ ଶିବ ଭଗବାନ ଇ ତ ଏନ୍ତା କରୁଛନ୍, ମୋର୍ ଭକ୍ତ ଏ ଆରୁ ପାର୍ବତୀ ମା'ଙ୍କୁ ଏନ୍ତା କରୁଛେ, ତାମାନେ ସେଟା ଭଲ୍ ନାଇଁ ସେ, ଆଉ ଇଟା ପୁରା ନାରୀ ସମାଜର ତାମାନେ ଅପମାନ ଏ ବୋଇଲେ। ଆଉ କିନି ଆର ଦିନ ଯେତେବେଲେ ସେ ତାକର୍ ଭକ୍ତ ପୂଜା କରି ଆସ୍ଲା କିନି, ତାକର୍ ନାଁ ବି କାଣା ଗୁଟେ ଥିଲା, ହେଟା ମୁଇଁ ଟିକେ ଭୁଲି ଯାଉଛେଁ, ଇହାଦେ ସୋର୍ ନି ହେବାର୍। ବେଲେ ସେ ତାକର୍ ଭକ୍ତକେ ଯେତେବେଲେ ଦେଖିଲେ କିନି ଶିବ ଭଗବାନ ପାର୍ବତୀ ମା'ଙ୍କର୍ ପୁରା ପାଖେ ଟିକେ ଲାଗିକରି ବସ୍ଲେ। ଲାଗିକରି ବସ୍ଲେ ବେଲେ କିନି ତେରୁ ସେ କିନି କଷ୍ଟେ ମଷ୍ଟେ ଛିଙ୍ଗଲି ଛୁଙ୍ଗଲା କରି ପଲେଇଗଲା, ଆର୍ ପାର୍ବତୀ ମା'କେ ଛାଡ଼ିଦେଲା, ଶିବ ଭଗବାନକେ ଖାଲି ପରିକ୍ରମା କରିଥିଲା। ତେରୁ ତାର୍ ଆର ଦିନ ଶିବ ଦେଖିଲେ କିନି ସେ ତା କାଏଲ୍ ତ ସାଙ୍ଗେ ଲାଗିକରି ବସ୍ଲି ଯେ ଛିଙ୍ଗଲି ଛୁଙ୍ଗଲା କରି ପଲେଇଗଲା ବୋଇଲେ। ଆଉ କିନି ତାର୍ ଆର ଦିନ ଯେତେବେଲେ ସେ ଭକ୍ତ ପୂଜା କରି ଆସ୍ଲା କିନି, ପୁରା ପାର୍ବତୀ ମା'ଙ୍କୁ କିନି ପୁରା ଚିପକି କରି ତାମାନେ ଶିବ ଭଗବାନ ରହିଗଲେ। କେନ୍ତା କର୍ବା ଦେଖୁଁ ତ, କେନ୍ତା ବେଢ଼ା ବୁଲ୍ବା କିନି ଦୁଇ ଜଣକେ ଆମକୁ ଯେ ବୋଲିକରି, ଶିବ ପାର୍ବତୀକେ ବେଢ଼ା ବୁଲ୍ବା କିନି ବୋଇଲେ। ଆଉ ଶିବ ଭଗବାନ କିନି ହେନ୍ତା ପୁରା ସେ ପାର୍ବତୀ ମା'ଙ୍କର୍ ସାଙ୍ଗେ ପୁରା ଲାଗିକରି ରହିଲେ ବେଲେ କିନି ସେ ବି ଟିକେ ତାମାନେ ତାନ୍ତ୍ରିକ ବାଲା ମାୟାବୀ ପୁରୁଷଟିଏ, ଆଉ ଶିବ ଭଗବାନଙ୍କୁ ବହୁତ ମାନୁଥିଲା ବେଲେ ସେ ବି ଜାନିପାରଲା ଯେ ତାମାନେ ହେଥିର୍ ଲାଗି ଇଟା ଏନ୍ତା କରି ବସିଛନ୍ ବୋଲି। ଆଉ ସେ କିନି ନିଜେ ତାମାନେ ଇଟା ହେଇଥିଲା, କାଣା ବଲସନ୍ କି ପିମ୍ପୁଡ଼ି ଚାଟି ତାମାନେ ଚାଟିରୁ ହେଇକରି କିନି ପୁରା ଏନ୍ତା ମହାପ୍ରଭୁ ଶିବ ଭଗବାନଙ୍କ ସାଇଡ଼୍ରୁ ଗଲିକରି ତାମାନେ ପରିକ୍ରମା କରି ପକାଲା। ତେରୁ ଭଗବାନ ବି ଦେଖିଲେ ଯେ ଇ ତ ବହୁତ ଚାଲାକ୍ ଅଛି, ମୁଇଁ ପାର୍ବତୀ ଦେବୀ ସାଙ୍ଗେ ପୁରା ଚିପକି କରି ରହିଲି, ଫେର୍ ବି ପରିକ୍ରମା କରି ପକାଲା ମତେ ଚାଟି ବି ହେଇକରି, ଆଉ ଚାଟି ରୂପ ଧରିକରି ପରିକ୍ରମା କରି ପକାଲା ବୋଇଲେ। ଆଉ କିନି ତାର୍ ଆର ଦିନ ଯେତେବେଲେ ସେ ଭକ୍ତ ଆସ୍ଲା ପୂଜା କରି, ସେତେବେଲେ ଶିବ ଭଗବାନ କାଣା କଲେ, ତାମାନେ ମାୟା ରଚିଲେ, ଆଉ କିନି ଅର୍ଦ୍ଧନାରୀଶ୍ୱର ରୂପ ତାହାକେ ତାମାନେ ଦେଖାଲେ। ଶିବ ଆଉ ପାର୍ବତୀ ତାମାନେ ନର ଆଉ ନାରୀ ଗୋଟିଏ, ଅଲଗା ଅଲଗା ନେଇ ସେ। ଆଉ ମୁଦ୍ରାର ତାମାନେ ଦୁଇ ପାର୍ଶ୍ୱ, ଆଉ ନର ନାରୀ କେବେ ଅଲଗା ନି ହନ୍। ଆଉ ଦେଖୁନ୍ ବୋଲିକରି କିନି ସେ ଅର୍ଦ୍ଧନାରୀଶ୍ୱର ତା ରୂପରେ ତାମାନେ ସେ ଭକ୍ତକେ ଦେଖାଦେଲେ। ବେଲେ ସେନୁ ସେ ତାମାନେ ବୁଝି ପକାଲା ଯେ ନର ଆଉ ନାରୀ ଗୁଟେ ବୋଲିକରି। ଫେର୍ ବି ସେ କିନି କେନ୍ତା କଲା କହେମି କେଁ, ଅର୍ଦ୍ଧନାରୀଶ୍ୱର ବୋଲି ବି ହେଟା ଦେଖେଇ ବି ଦେଲେ ରୂପ ଶିବ ଭଗବାନ, ଫେର୍ ବି ସେ କିନି ଏନ୍ତା ଯେତେ ଦୂର କିନି ସେ ଶିବ ଭଗବାନ ଥିଲେ ସେତେ ଦୂର ତକ୍ ପରିକ୍ରମା କଲା। ଆର୍ କିନି ଯେନ୍ ଆଡ଼ୁ ସେ ନାରୀ ରୂପ ଥିଲେ ଭଗବାନ, ସେତେ ଦୂର ଫିରି ଆସ୍ଲା। ବେଲେ ସେତେ ଦିନୁ କିନି ସେଟା କଥା ରହିଛି ଯେ ତାମାନେ ଶିବ ଭଗବାନଙ୍କୁ ଅର୍ଦ୍ଧ ପରିକ୍ରମା କରସନ୍, ପୁରା ପରିକ୍ରମା ନି କରନ୍ ଶିବ ମନ୍ଦିରରେ ବୋଲସନ୍। ଆଉ ହେନ୍ତା ତାମାନେ ଆମର୍ ବିଶ୍ୱାସ ରହିଛେ, ସମସ୍ତେ କହେସନ୍। ଆଉ ଇଟା ପୁରାଣ ପୁଥି ସବୁଥି ବି ଅଛେ ସେଟା। ଆଉ ହେଥିର୍ଲାଗି ମୁଇଁ ବି ଅର୍ଦ୍ଧ ପରିକ୍ରମା କଲି। ଆଉ ହେ ପାଦୁକା କୁଣ୍ଡନୁ ତାମାନେ ପାଦୁକା କୁଣ୍ଡକେ ଇଟା ଦର୍ଶନ କରି କରି ଛିଁ କରି ମୁଡ଼େ ଲଗେଇକରି ତାମାନେ ହେନୁ ହେଟା ଫିରି ଯାଇଥିଲି।
ସେଟା ଥିଲା କଥା। ଆଉ ଦେଖୁନ୍, ଆମେ ବାହାରି ବୁହୁରା କରି ପଲେଇ ବି ଆସ୍ଲୁନ। ସେ ନଡ଼ିଆ ନୁଡ଼ି ଶୁଖାଟା କିନି ହେଟା ସେ ମୋର୍ ଦିଅର୍ ଅଶ୍ବିନୀ ହେଟା ଭରୁଥିଲେ ଯେନ୍ ହେଟା ଲର୍ମାନ ଛାଡ଼ିଦେବ, ତିଲ୍ ପିସାବା ତିଲ୍ ପେରି ବୋଲବି ବୋଲିକରି ବେଲେ ହେନ ମୋର୍ ଦେରେନ୍ର ମା ଘରେ ସେଟା ଦେଇକରି ଆମେ ପଲେଇ ଆସ୍ଲୁନ ପଦମପୁର। ଆଉ ଏଟା ମୋର୍ ଦେରେନ୍ କହିଥିଲା ଶାଢ଼ୀ ଦୁଇ ଖଣ୍ଡ କଟନ୍ଟା ଆନିଦେବ ବୋଲିକରି ବେଲେ ତାର୍ ଲାଗି କଟନ୍ ଶାଢ଼ୀ ଦୁଇଟା ଦେଖ୍ଲୁ। ଆଉ ସେ ଅଦିତି ଲେଗିନ୍ସ ପ୍ୟାଣ୍ଟଟେ ବୋଲିଥିଲା ଯେ ତାର୍ ଲାଗି ଲେଗିନ୍ସ ପ୍ୟାଣ୍ଟଟେ ଫେର୍ ଦେଖ୍ଲୁ। ଆଉ ଦେଖୁନ୍, ଏଇଟା ପହଞ୍ଚି ଆସ୍ଲୁନ ହେନ୍ତା କରି ଆଶ୍ରମ ଠାନ୍କି ଏଇଟା।
କେଁ ଲୁକୁଛୁ? କାଁ ହବା?
ଆଜି ଲେଗିନ୍ସ ପ୍ୟାଣ୍ଟ ଦେଖ ଲାଗ୍ବା କି ନି ଏନ୍ତା ଟାଇମ୍।
ଲାଗ୍ବା।
ପ୍ରିଣ୍ଟେଡ୍ଟା ନି। ଆଉ ଦେଖୁନ୍, ଏଟା ଛୁଆମାନେ ଏଇଟା ଗୁରୁ ବନ୍ଦନା କରୁଥିଲେ। ଆର୍ ଇ ଭିଡ଼ିଓଟା ହଉଛେ କିନି ଏଇଟା ଆମର୍ ସେଇ ଗୁରୁକୁଲ ପରିବାର ଯେନ୍ ନିକେ ଗ୍ରୁପ୍ଟେ ଅଛି, ସେ ଗ୍ରୁପ୍ରେ ତାଙ୍କର୍ ଗୁରୁମା ମାନେ ଏଇଟା ଛାଡ଼ିଥିଲେ ବେଲେ ସେଟା ମୁଇଁ ଏଇଟା ଟିକେ ସେୟାର କରିଦେଇଛେଁ ଆପଣମାନଙ୍କର୍ ସାଙ୍ଗେ। ଆଉ ହେନ କିନି ଆମେ ପୁରା 4 ବଜେ ତକ୍ ରହିଗଲୁ। ସେ ଛୁଆମାନେ କିନି ଦେଖୁନ୍, ଆମର୍ ଗାଁର ହେ ତିନି ଛୁଆ କିନି ଏଟା ଯେନ୍ ମୁଇଁ ଭେଟ୍ ପଡ଼ୁଥିଲି ବେଲେ କେତେ ଔଷଧ ହଉଥିଲେ ପୁରା। ଆଉ ସେ ଆଉ ଗୁଟେ ନିନିର ତାର୍ ମା ବି ମୋର୍ ସାଙ୍ଗେ ଯାଇଥିଲା ସେ। ବେଲେ ସେ ଛୁଆମାନେ ଆମେ ପହଞ୍ଚିଲୁ, 1 ବଜେ ପହଞ୍ଚିଲୁ କିନି, ଖାନା ପିନା କରି ସାରିଥିଲୁ ବେଲେ କିନି ଆସିଲେ। ଆଉ ହେଟା ସେ ହେଠାନେ ଅଛେ ଗେଟ୍ ଠାନେ ୱେଟିଂ ହଲ୍ ଯେନ୍ ହେନ ହେଟା ରହିଲୁ। ଆଉ ସେ ଛୁଆମାନଙ୍କୁ ହେଟା ଡାକିଥିଲେ ଯେ ହେନ ଭେଟ୍ ଘାଟ ପଡ଼ିଥିଲୁ ବେଲେ ଛୁଆମାନେ ନି ଯାଅ ଗୋ, ନି ଯାଅ ଗୋ ବୋଲି ବୋଲିକିନି ପୁରା 4 ବଜେ ତକ୍, ତାମାନେ 1 ବଜେନୁ 4 ବଜେ ତକ୍ ହେଠାନେ ଆମେ ରହିଯାଇଥିଲୁ। ଆଉ ନି ଯାଅ, ନି ଯାଅ ବୋଲିକରି କହୁଥିଲାନ। ଆଉ କେଭେ ନି କାନ୍ଦି ଆଉ କିନି ଏଥର କାଁ ହେଲା ଯେ କାନ୍ଦି କୁନ୍ଦା ବି ପକାଲା ଟିକେ, ମତେ ବି ଭଲ୍ ନି ଲାଗ୍ଲା। ଦୁଇ ମା ଝି ଟିକେ କନ୍ଦା ବୋବା ହେଲୁ ଆଉ ତାହାକେ ଭୁର୍ତାଲୁ ବେଲେ କିନି ଫେର୍ ସେ ବୁଝଲା ଏଥର ଆଉ ଚୁପ୍ ପଡ଼ିକରି ରହେଲା। ଆଉ ଫେର୍ କେଭେ ଆସ୍ବ, କେଭେ ଆସ୍ବ ବୋଲୁଥିଲା। ଇହାଦେ ନି ଆସ, ରାଖୀ ପୁନିକେ ଆସ୍ମୁ ବୋଲୁଥିଲୁ। ଆଉ ଫେର୍ ଆଉ ସାରେ ଡ୍ରେସ୍ ନି ଆନିଦେଲ ବୋଲିକରି କହେଲା। ଟିକେ ମୁହଁ ଫୁଲାଲା ବାଗିର୍ କଲା ବେଲେ ଆଜ୍ ଗଲା ବେଲେ ଘିନିକରି ନେଇଦେମୁ ବୋଇଲୁ। ଆଉ ଫେର୍ ଫିର୍ଲୁ ବେଲେ କିନି ଫେର୍ ସେ ଦୁକାନ୍କେ ଗଲୁ। ଆଉ ହେନ ତାର୍ ଲାଗି ତାମାନେ ସେ ପ୍ଲାଜୋ ପ୍ୟାଣ୍ଟଟେ କହିଥିଲା ଯେ ପ୍ଲାଜୋ ପ୍ୟାଣ୍ଟ ନି ଥାଇ, ବଡ଼୍ ବଡ଼୍ ସାଇଜ୍ ମାନେ ଥିଲା କିନି ବେଲେ ହେନ୍ତା ସେ ସାଧାଟା ପ୍ୟାଣ୍ଟଟେ ତାମାନେ ଘିନ୍ଲୁ ଆଉ ଟପ୍ଟେ ଘିନିକରି ଆନିଦେଲୁ। ଆଉ ଦେଖୁନ୍, ହେନ୍ତା କରି ଇଟା ପହଞ୍ଚି ଆସ୍ଲୁନ, ପୁରା ବେଲ୍ ବୁଡ଼ିଗଲା। ଆଉ ହେଟା ସେ ମୋର୍ ଦେରେନ୍ର ଶାଢ଼ୀ ସୁଢ଼ା ହେଟା ଆମର୍ ନୁନୁ ସବୁ ବିଖରେଇ କରି ସବୁ ପକେଇ ଦେଇଛେ। ଆଉ ପଦମପୁର ନୁ କିନି ସେଥର ଦୋସା ନି ଆନିଦେଲ ଗୋଟେ ଭିଡ଼ିଓ ବନେଇଥିଲି କିନି, ଖାଇଥିଲୁ ସେନ ବେଲେ ଦୋସା ନି ଆନିଦେଲ ବୋଇଲେ। ଆଉ ବାବୁ ଆରୁ ଆମର୍ ଏ ସାନିନି କାନ୍ଦଲେ, ତମେ ଖେଇଛ, ଆମକୁ ନି ଆନିଦେଲ ବୋଇଲେ। ବେଲେ ହେଟା ଦୋସା ଦୁଇଟା ଆନି ଦେଇଥିଲି ଆଉ ପାଉରୁଟି ପ୍ୟାକେଟ୍ଟେ। ଆଉ ସୋମବାର ଦିନ ବଜାର ଥିଲା କିନି ମୁଇଁ ମନ୍ଦିର ପଲେଇ ଗଲି, ପଇସା ଦେଇକରି ଯାଇଥିଲି ବଜାର ପଠାବାର୍ ଲାଗି। ବାକି ମୋର୍ ଦେରେନ୍ ସେ ପଇସା କିନି ଦେଖିନ ନି ପଠାଲା ବେଲେ ବଜାର ନି କରି ଯେ ଏଟା ପଦମପୁର ଗଲେ ଆନ୍ମୁ ନ ବୋଲିକରି କହିଲୁ ବେଲେ ହେଟା ଦେଖୁନ୍ ଆନିଥିଲୁ ପଦମପୁରନୁ ତୁନ୍ ଶାଗ୍ ଘିନିକରି ଆନି ପକାଲୁ। ହେଲେ ସୋମବାର ଦିନ ଆମର୍ ଇନ ବଜାର ବସ୍ସି। ଆର୍ ଦେଖୁନ୍, ଏଇଟା କାଣା କାଣା ଆନିଛେଁ ଯେ ମୁଇଁ ଦେଖଉଛେଁ। ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି ନ। ପୁରା ଟାୟାର୍ଡ଼ ହେଇଯାଇଥିଲୁନ, ପୁରା ଟାୟାର୍ଡ଼ କବାଟ ବୋଲସନ୍ କି କାଁ ବୋଲସନ୍ ଯେ ହେନ୍ତା ହେଇଯାଇଥିଲୁନ ପୁରା। ଏଇଟା ହେଇଥିଲା ପୁରା ବେଲ୍ ବୁଡ଼ିଗଲା, 6:30 ବଜେକେ ଆମେ ଘରକେ ପହଞ୍ଚିଥିଲୁ। ଜୟ ରାଧେ କୃଷ୍ଣ, ସେବା ଜୁହାର। ଆଉ ଦେଖୁନ୍, ଇଟା ଆଇଲୁ ଇହାଦେ ପଦମପୁରନୁ ଇଟା ପହଞ୍ଚିଛୁଁ। ହଁ। ହେଇ ମାରୁଛେ ଟୁପା ଟୁପା, ଅଥା ହେଇ ଲାଗିଗଲାନ ଏଟା। ହଁ। ଏଇଟା ଆଉ ଏଇଟା ନୁନୁର୍ ଲାଗି। ନୁନୁ ଚୁଟକୁ ପଢ଼ି ଯାଇଛେ, ନେଲା ତ ଦୌଡ଼ିତା ନ। ଠିକ୍ ଅଛେ, ଆଜିର ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ।
ଯୋଉ ମୁଡ଼ କାନ ଦୁଖି ଗଲାନ, ମୁହଁ କାନ ଟିକେ ଧୋଇମାନ। ଚାଲ, ବାଏ ବାଏ।